ପ୍ରବଳ ବର୍ଷାରେ ଢେଙ୍କାନାଳ ଜିଲ୍ଲାର ହାଲ ବେହାଲ। ଲଗାଣ ବର୍ଷାରେ 53 ନମ୍ବର ଜାତୀୟ ରାଜପଥ ସିଆରିମାଳିଆଠାରେ ଆପ୍ରୋଚ୍ ରୋଡ୍ରେ 40 ଫୁଟର ଘାଇ ସୃଷ୍ଟି ହୋଇଛି। ଏନ୍ଏଚ୍ ସମ୍ପ୍ରସାରଣ କାମ ଚାଲୁଥିବା ସମୟରେ ଓଭରବ୍ରିଜ୍ କାମ ଚାଲିଛି। ତେଣୁ ଯାତାୟାତ ପାଇଁ ଆପ୍ରୋଚ୍ ରୋଡ୍ ରହିଥିବା ବେଳେ ଏଥିରେ 40 ଫୁଟର ଘାଇ ସୃଷ୍ଟି ହୋଇଛି। ସେହିପରି କେନାଲ ରାସ୍ତାରେ 50 ଫୁଟର ଘାଇ ହୋଇଛି। ବିଳମ୍ବିତ ରାତିରେ କେନାଲ ରାସ୍ତା ଦେଇ ଏକ ଟ୍ରକ୍ ଯାଉଥିବା ବେଳେ କେନାଲ ରାସ୍ତା ଧୋଇଯିବାରୁ ଟ୍ରକ୍ଟି ଫସି ରହିଥିଲା। ଦୁଇଟି ଯାକ ରାସ୍ତା ଧୋଇଯିବା କାରଣରୁ କାମାକ୍ଷାନଗର ତାଲଚେର ଗମନାଗମନ ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ସଂଖ୍ୟାରେ ଗାଡ଼ି।
NH road ସେ ବର୍ଷାରେ ଧୋଇ ହେଇଯିବାରୁ ସେକରେ ରାସ୍ତା ନାହିଁ ଯିବା ଲାଗି NH block ହେଇଯାଇଛି। ତେଣୁକରି ଆମେ ରାତି 3ଟା ବେଳେ ଆସିଥିଲୁ ଏଇ କେନାଲ ରାସ୍ତାରେ। ଆସିଲା ବର୍ଷା ତ ହେଇଥିଲା, ପାଣି ଜମିକି ଚାଲିଥିଲା, ଧୀରେ ଧୀରେ ଧୋଇ ହେଇଛି, ଗାଡ଼ି ଠିଆ ହେଇଥିଲା, ଅତଡ଼ା ଖସିଗଲା, ଏମିତି ଗାଡ଼ି ଗୋଟେ ଶୋଇପଡ଼ିଲା।
ଦୀର୍ଘ NH 53ରୁ ଆମର କେନାଲ ଉପରେ ଗୋଟେ ହେଇଥିଲା ଯାତାୟାତ ପାଇଁ, ଆମର ରୋଡ଼ଟିଏ କରାହେଇଥିଲା କେନାଲ ରାସ୍ତା ଯିବା ପାଇଁ। ତ ଆମର ବର୍ଷା ଯେଉଁ ପାଣି ଘାଇ ପାଇଁ, ବର୍ଷା ଯେଉଁ ଲଗାଣ ବର୍ଷା ସକାଶେ ଆମର ରୋଡ଼ ଆମର ପାଣି ଯାଇକି ରୋଡ଼ ଭାଙ୍ଗି ଯାଇଛି। ଭାଙ୍ଗି ଯାଇଥିବାରୁ ଆମର ଗୋଟେ ଟ୍ରକ୍ ବି ଆମର ସେଇଠି ଭାଙ୍ଗି ଯାଇଛି। ଆଉ ଆମର ଯେଉଁ ଯିବା NH road ହେଇଥିବା ଗାଁ ଗହଳି ଯିବା ପାଇଁ ଲୋକଙ୍କ ପାଇଁ ଏଇଟା ସୁବିଧା ଟିକେ ହେଇଥିଲା। ତ ଯେଉଁ ଭାଙ୍ଗି ଯାଇଛି, ଆମର ଏଇନା ଗାଁ ଗହଳି ଲୋକ ଯିବା ପାଇଁ ବି ଭାରି ଅସୁବିଧା, ଘରୁ ବି ବାହାରି ପାରୁନୁ ଆମେ।